ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ୟୁନିଟ୍ 4, ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି MCQ ଗୁଡ଼ିକ। ଏଇଟା ଦେଖିବା କ'ଣ ରହିଛି। ୟୁନିଟ୍ 4 ପାଠ ହେଉଛି ତୁମର ବ୍ୟବସ୍ଥାପିକା ବା ବିଧାନମଣ୍ଡଳ। ବ୍ୟବସ୍ଥାପିକା ବା ବିଧାନମଣ୍ଡଳ ବିଷୟରେ ପଢ଼ିବା। କେବଳ MCQ ଅଭ୍ୟାସ କରିବା। ଏହା ତୁମର ୟୁନିଟ୍ 4ରେ ରହିଛି। ହେଲେ ମୁଁ ଆଶା କରୁଛି ସମସ୍ତେ ଏହି ଭିଡ଼ିଓକୁ ଦେଖି ନିଶ୍ଚିତ ଭାବରେ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର୍ଡ ହେବେ। ଧନ୍ୟବାଦ। ତ ପିଲାମାନେ, ଦେଖିବା ୟୁନିଟ୍ 4 ପାଠ ବ୍ୟବସ୍ଥାପିକା ବା ବିଧାନମଣ୍ଡଳ, ଯାହାକୁ ଲେଜିସ୍ଲେଚର କୁହାଯାଏ। 1 ନମ୍ବର ପ୍ରଶ୍ନ ଦେଖିବା। ପ୍ରତ୍ୟେକ ରାଷ୍ଟ୍ରରେ ଆଇନ ପ୍ରଣୟନ ପାଇଁ ଡ୍ୟାସ୍ ଉଦ୍ଦିଷ୍ଟ ଥାଏ। ଏ ବ୍ୟବସ୍ଥାପିକା, ବି କାର୍ଯ୍ୟପାଳିକା, ସି ନ୍ୟାୟପାଳିକା, ଡି ସଂସଦ। ତାହେଲେ ୟାଙ୍କର ଉତ୍ତର ହେବ ବ୍ୟବସ୍ଥାପିକା। 2 ନମ୍ବର ପ୍ରଶ୍ନ ଦେଖିବା। କେଉଁଟି ସରକାରର ତିନୋଟି ଅଙ୍ଗ ମଧ୍ୟରୁ ଗୋଟିଏ ନୁହେଁ? ଏ ବ୍ୟବସ୍ଥାପିକା, ବି କାର୍ଯ୍ୟପାଳିକା, ସି ସଂସଦ, ଡି ନ୍ୟାୟପାଳିକା। ତାହେଲେ ୟାଙ୍କର ଉତ୍ତର ହେବ ସଂସଦ। ଏଇ ତିନିଟି ହେଉଛି ଅଙ୍ଗ। ବ୍ୟବସ୍ଥାପିକା ଗୋଟିଏ ଅଙ୍ଗ, କାର୍ଯ୍ୟପାଳିକା ଗୋଟିଏ ଅଙ୍ଗ, ନ୍ୟାୟପାଳିକା ଗୋଟିଏ ଅଙ୍ଗ, କିନ୍ତୁ ସଂସଦ ଗୋଟିଏ ଅଙ୍ଗ ନୁହେଁ। 3 ନମ୍ବର ପ୍ରଶ୍ନ ଦେଖିବା। ବ୍ୟବସ୍ଥାପିକାର କାର୍ଯ୍ୟ ଡ୍ୟାସ୍ କରିଥାଏ। ଆଇନ ପ୍ରଣୟନ କରେ ଏ, ବି ଆଇନ ତର୍ଜମା କରେ, ସି ଆଇନ କାର୍ଯ୍ୟକାରୀ କରେ, ଡି ଆଇନ ଅମାନ୍ୟ କରେ। ୟାଙ୍କର ଉତ୍ତର ହେବ ଆଇନ ପ୍ରଣୟନ କରେ, ଆଇନକୁ ପ୍ରଣୟନ କରେ। 4 ନମ୍ବର ପ୍ରଶ୍ନ, କାର୍ଯ୍ୟପାଳିକାର କାର୍ଯ୍ୟ ଡ୍ୟାସ୍। ଏ ଆଇନ ପ୍ରଣୟନ କରେ, ବି ଆଇନ ତର୍ଜମା କରେ, ସି ଆଇନ କାର୍ଯ୍ୟକାରୀ କରେ, ଡି ଆଇନ ଅମାନ୍ୟ କରେ। 4 ନମ୍ବର ଉତ୍ତର ହେବ ଆଇନ କାର୍ଯ୍ୟକାରୀ କରେ। 5 ନମ୍ବର ପ୍ରଶ୍ନ ଦେଖିବା। ନ୍ୟାୟପାଳିକାର କାର୍ଯ୍ୟ ଡ୍ୟାସ୍। ଏ ଆଇନ ପ୍ରଣୟନ କରେ, ବି ଆଇନ ତର୍ଜମା କରେ, ସି ଆଇନ କାର୍ଯ୍ୟକାରୀ କରେ, ଡି ଆଇନ ଅମାନ୍ୟ କରେ। ୟାଙ୍କର ଉତ୍ତର ହେବ ଆଇନର ତର୍ଜମା କରେ, ତର୍ଜମା କରିଥାଏ। 6 ନମ୍ବର ପ୍ରଶ୍ନ ଦେଖିବା। ଦଳେ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗଠିତ ଯେଉଁ ସଂଗଠନ ଅନୁଧ୍ୟାନ, ଆଲୋଚନା ଓ ଆଇନ ପ୍ରଣୟନ କରେ, ତାହାକୁ ବ୍ୟବସ୍ଥାପିକା ସଭା କୁହାଯାଏ। କିଏ କହିଛନ୍ତି? ଏ ଲିକକ୍, ବି ମଣ୍ଟେସ୍କ୍ୟୁ, ସି କାର୍ଲାଇଲ, ଡି ପିନାକ। ତାଙ୍କର ଉତ୍ତର ହେବ ଲିକ। 7 ନମ୍ବର ପ୍ରଶ୍ନ ଦେଖିବା। କେଉଁ ରାଷ୍ଟ୍ରର ବ୍ୟବସ୍ଥାପିକା ପୃଥିବୀର ସର୍ବପୁରାତନ ବ୍ୟବସ୍ଥାପିକା ଅଟେ? ଏ ବ୍ରିଟିଶ, ବି ଆମେରିକା, ସି ଚୀନ, ଡି ଭାରତ। ୟାଙ୍କର ଉତ୍ତର ହେବ ବ୍ରିଟିଶ। 8 ନମ୍ବର ଦେଖିବା। କେଉଁ ଦେଶର ସଂସଦକୁ ପୃଥିବୀର ସମସ୍ତ ବ୍ୟବସ୍ଥାପିକାର ସୃଷ୍ଟିଦାତା ବୋଲି କୁହାଯାଏ?
A British, B America, C ଚୀନ, ଡି ଭାରତ। 8 ନମ୍ବର ଉତ୍ତର ହେବ ବ୍ରିଟିଶ ଦେଶ। 9 ନମ୍ବର ପ୍ରଶ୍ନ ଦେଖିବା। କେତେ ମସିହାରେ ବ୍ରିଟିଶର ରାଜା କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରତିନିଧି ଭାବେ ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ବାଛିଥିଲେ? ମାନେ କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ବାଛିଥିଲେ କେତେ ମସିହାରେ? ଏ 1260, ବି 1264, ସି 1265, ଡି 1280। ତାହେଲେ ଉତ୍ତର ହେବ 1265। 10 ନମ୍ବର ପ୍ରଶ୍ନ, ବିଧାନମଣ୍ଡଳ ସାଧାରଣ କେତେ ପ୍ରକାର ରହିଛି? ଏ 2 ପ୍ରକାର, ବି 3 ପ୍ରକାର, ସି 4 ପ୍ରକାର, ଡି 6 ପ୍ରକାର। ୟାଙ୍କର ଉତ୍ତର ହେବ 2 ପ୍ରକାର। ତାହେଲେ 2 ପ୍ରକାର ତ କହିଛନ୍ତି, ତାହେଲେ କ'ଣ କ'ଣ ଦେଖିବା, କ'ଣ କ'ଣ ରହିଛି? ଏକ କକ୍ଷୀୟ, ଦୁଇ କକ୍ଷୀୟ, ଏକ ବ୍ୟବସ୍ଥାପିକା, ଦୁଇ ବ୍ୟବସ୍ଥାପିକା, ଏକକ ସଦନୀୟ, ଦୁଇ ସଦନୀୟ। ମାନେ ଏକ କକ୍ଷ ଯାହା, ଏକକ ବ୍ୟବସ୍ଥାପିକା ତାହା, ଏକକ ସଦନୀୟ ତାହା ହେଲା। ତାହେଲେ ଏକକ ବ୍ୟବସ୍ଥାପିକା ମଧ୍ୟ ପରୀକ୍ଷାରେ ପଡ଼ିପାରେ, ଏକକ ସଦନୀୟ ମଧ୍ୟ ପରୀକ୍ଷାରେ ପଡ଼ିପାରେ, ଏକ କକ୍ଷ ମଧ୍ୟ ପରୀକ୍ଷାରେ ପଡ଼ିପାରେ। ତାହେଲେ ଦୁଇ କକ୍ଷ, ଦୁଇ ବ୍ୟବସ୍ଥାପିକା, ଦୁଇ ସଦନୀୟ, ଗୋଟିଏ ମନେ ରଖିବ। ନେକ୍ସଟ 11 ନମ୍ବର ପ୍ରଶ୍ନ, ଯେଉଁ ରାଷ୍ଟ୍ରରେ ଗୋଟିଏ କକ୍ଷକୁ ନେଇ ବିଧାନମଣ୍ଡଳ ଗଠିତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଏ ଏକକ ବ୍ୟବସ୍ଥାପିକା, ବି ଦୁଇ ବ୍ୟବସ୍ଥାପିକା, ସି ବହୁ ବ୍ୟବସ୍ଥାପିକା, ଡି ଯେକୌଣସି ନୁହେଁ। ତାହେଲେ ୟାଙ୍କର ଉତ୍ତର ହେବ ଏକକ ବ୍ୟବସ୍ଥାପିକା। ତାହେଲେ ଏକକ ବ୍ୟବସ୍ଥାପିକାରେ କେଉଁ କେଉଁ ଦେଶରେ ଦେଖାଯାଏ ଦେଖିବା। ଚୀନ ଦେଶରେ ଦେଖାଯାଏ ଏକକ ବ୍ୟବସ୍ଥାପିକା, ହଙ୍ଗେରୀରେ ଦେଖାଯାଏ, ପୋଲାଣ୍ଡରେ ଦେଖାଯାଏ, ଫିନଲାଣ୍ଡରେ ଦେଖାଯାଏ। ଏହିସବୁ ଦେଶ ଗୁଡ଼ିକରେ ଏକକ ସଦନୀୟ ବିଧାନମଣ୍ଡଳ ଦେଖିବାକୁ ମିଳେ, ଏକକ କକ୍ଷୀୟ ବିଧାନମଣ୍ଡଳ ଦେଖିବାକୁ ମିଳେ, ଏକକ ସଦନୀୟ ଦେଖିବାକୁ ମିଳେ ଚୀନ, ହଙ୍ଗେରୀ, ପୋଲାଣ୍ଡ, ଫିନଲାଣ୍ଡ, ମନେ ରଖିବ। ନେକ୍ସଟ 12 ନମ୍ବର ପ୍ରଶ୍ନ ଦେଖିବା। ଯେଉଁ ରାଷ୍ଟ୍ରରେ ଦୁଇ କକ୍ଷକୁ ନେଇ ବିଧାନମଣ୍ଡଳ ଗଠିତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଏ ଏକକ ବ୍ୟବସ୍ଥାପିକା, ବି ଦୁଇ ବ୍ୟବସ୍ଥାପିକା, ସି ବହୁ ବ୍ୟବସ୍ଥାପିକା, ଡି ଯେକୌଣସି ନୁହେଁ। ୟାଙ୍କର ଉତ୍ତର ହେବ ଦୁଇ ବ୍ୟବସ୍ଥାପିକା। ଏବେ ଦେଖିବା ତାହେଲେ ଦୁଇ ବ୍ୟବସ୍ଥାପିକା କେଉଁ କେଉଁ ଦେଶରେ ରହିଛି ଦେଖିବା। ଭାରତରେ ରହିଛି, ଆମେରିକା, ତାପରେ ରହିଛି ଇଂଲଣ୍ଡ, ତାପରେ ରହିଛି ସୁଇଜରଲ୍ୟାଣ୍ଡ। ଏହିସବୁ ଦେଶ ଗୁଡ଼ିକରେ ଦୁଇ ସଦନୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଦେଖିବା ତାହେଲେ ଏଠି 12 ନମ୍ବର ରିଲେଟିଭ ପ୍ରଶ୍ନ ଗୋଟିଏ ରହିଛି, ଦୁଇ ସଦନୀୟ ବ୍ୟବସ୍ଥାପିକା ଦେଖାଯାଏ କେଉଁ ଦେଶରେ ଦେଖାଯାଏ, ଆଉ ନିମ୍ନ ସଦନ ଓ ଉଚ୍ଚ ସଦନକୁ କ'ଣ କୁହାଯାଏ? ପ୍ରଶ୍ନ ରହିଛି 12 ନମ୍ବର ସହିତ ରିଲେଟିଭ। ଯେମିତି ଯେପରି ଭାରତରେ ପାର୍ଲାମେଣ୍ଟ ବା ସଂସଦ କୁହାଯାଏ, ଯେଉଁ ଭାରତ ରହିଛି, ଯାହା ଆର୍ଟିକାଲ 79ରେ ଲିପିବଦ୍ଧ ହୋଇଛି, ଧାରା 79, ପାର୍ଲାମେଣ୍ଟ ଯାହା ଭାରତର। ତ ସେହିପରି ଭାରତର ଯେଉଁ ଉଚ୍ଚ ସଦନ ରହିଛି ତାକୁ ରାଜ୍ୟସଭା କୁହାଯାଏ, କାଉନସିଲ୍ ଅଫ୍ ଷ୍ଟେଟ୍ସ। ସେହିପରି ନିମ୍ନ ସଦନକୁ ଲୋକସଭା କୁହାଯାଏ, ଯାହାକୁ ହାଉସ୍ ଅଫ୍ the people.
କ'ଣ? House of the people. ତ ସେହିପରି ଆମର ରହିଛି ଆମେରିକାରେ ରହିଛି। ସେହିପରି ଆମେରିକାରେ ରହିଛି କ'ଣ? ଆମେରିକା ଦେଶରେ ସଂସଦକୁ କଂଗ୍ରେସ କୁହାଯାଏ। ମନେ ରଖିବ, ପରୀକ୍ଷାରେ ପଡ଼ି ପରେ ଆମେରିକାର କ'ଣ କୁହାଯାଏ ବୋଲିକିରି କଂଗ୍ରେସ। ଯେମିତି ପାର୍ଲାମେଣ୍ଟ ଆମ ଭାରତକୁ କୁହାଯାଏ, ସେମିତି କଂଗ୍ରେସ କୁହାଯାଏ। ଏହାର ଉଚ୍ଚ ସଦନ ହେଉଛି ସିନେଟ୍ ଆଉ ଏହାର ନିମ୍ନ ସଦନ ହେଉଛି ପ୍ରତିନିଧି ସଭା, ଯାହାକୁ House of Representatives କୁହାଯାଏ। ସେହିପରି ଇଂଲଣ୍ଡ ଦେଶରେ ପାର୍ଲାମେଣ୍ଟ କୁହାଯାଏ ଆଉ ଉଚ୍ଚ ସଦନ ହେଉଛି ଲର୍ଡ ସଭା, ହାଉସ୍ ଅଫ୍ the Lords, ଆଉ ନିମ୍ନ ସଦନ ହେଉଛି କମନ ସଭା, ହାଉସ୍ ଅଫ୍ କମନ୍ସ ବୋଲିକରି କୁହାଯାଏ। ସେହିପରି ଭାବରେ ସୁଇଜରଲ୍ୟାଣ୍ଡରେ କ'ଣ କୁହାଯାଏ ଦେଖିବା। ସୁଇଜରଲ୍ୟାଣ୍ଡରେ କ'ଣ କୁହାଯାଏ ଦେଖିବା। ସୁଇଜରଲ୍ୟାଣ୍ଡରେ ସଂଘୀୟ ସଂସଦ କୁହାଯାଏ। ଯେମିତି ଭାରତରେ ସଂସଦ କୁହାଯାଏ, ସେମିତି ସଂଘୀୟ ସଂସଦ କୁହାଯାଏ। ଯାହା ଉଚ୍ଚ ସଦନକୁ ସିନେଟ୍ ଆଉ ନିମ୍ନ ସଦନ ହେଉଛି ପ୍ରତିନିଧି ସଭା, ଯାହାକୁ ସିନେଟ୍ ମଧ୍ୟ କୁହାଯାଏ। ଆଉ ହାଉସ୍ ଅଫ୍ the ଏଥିରେ ହାଉସ୍ ଅଫ୍ the representatives କୁହାଯାଏ। ମନେ ରଖିବ। ନେକ୍ସଟ ନମ୍ବର ଦେଖିବା, 13 ନମ୍ବର। ଭାରତର କେନ୍ଦ୍ରୀୟ ବିଧାନମଣ୍ଡଳକୁ ଡ୍ୟାସ୍ କୁହାଯାଏ। କେନ୍ଦ୍ରୀୟ ବିଧାନମଣ୍ଡଳକୁ ଡ୍ୟାସ୍ କୁହାଯାଏ। ମନେ ରଖିବା ପ୍ରଶ୍ନ। ତାହେଲେ ୟାଙ୍କର ଉତ୍ତର କ'ଣ ହେବ? 13 ନମ୍ବର ଉତ୍ତର ଦେଖିବା। ପ୍ରଥମତଃ ଅପସନ୍ ଦେଖିବା। ଲୋକସଭା ଏ, ବି ରାଜ୍ୟସଭା, ସି ସଂସଦ, ଡି କାର୍ଯ୍ୟପାଳିକା। ତାହେଲେ ୟାଙ୍କର ଉତ୍ତର ହେବ ସଂସଦ। ଏବେ 14 ନମ୍ବର ପ୍ରଶ୍ନ ଦେଖିବା। ସଂସଦ ବା ପାର୍ଲାମେଣ୍ଟ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ। ପାରେଲ ଏ, ବି ହେଉଛି ପାରେ, ସି ହେଉଛି ପୁରେଲ, ଡି ହେଉଛି ପାରାଲିଆ। ତାହେଲେ ୟାଙ୍କର ଉତ୍ତର ହେବ 14 ନମ୍ବର ଉତ୍ତର ପାର୍ଲେ। ମନେ ରଖିବ, ପାର୍ଲେ ଏ ହେଲା। ନେକ୍ସଟ ଦେଖିବା। ତାହେଲେ ପାର୍ଲେର ଅର୍ଥ dash. A best talking club, B best meaning club, C best state club, D best of luck. ତାହେଲେ 15 ନମ୍ବର ଉତ୍ତର ହେବ ବେଷ୍ଟ ଟକିଂ କ୍ଲବ୍। ସୁନ୍ଦର ଭାବରେ ଆଲୋଚନା କରିବା, କଥା କହିବା, ତାହାକୁ କୁହାଯିବ ବେଷ୍ଟ ଟକିଂ କ୍ଲବ୍। 16 ନମ୍ବର ଦେଖିବା। 16 ନମ୍ବର ପ୍ରଶ୍ନ ରହିଛି, ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତିକୁ ନେଇ ଡ୍ୟାସ୍ ଗଠିତ। ଏ ସରକାର ଗଠିତ, ବି ସଂସଦ ଗଠିତ, ସି ନ୍ୟାୟାଳୟ ଗଠିତ, ଡି କାର୍ଯ୍ୟପାଳିକା ଗଠିତ। ତାହେଲେ 16 ନମ୍ବର ଉତ୍ତର ହେବ ସଂସଦ ଗଠିତ। ମନେ ରଖିବା। ନେକ୍ସଟ 17 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ସଂସଦର ଗଠନ ପ୍ରଣାଳୀ ବର୍ଣ୍ଣିତ? ଏ 65 ଧାରା, ବି 75 ଧାରା, ସି 79 ଧାରା, ଡି 80 ଧାରା। ତାହେଲେ ଦେଖିବା, ୟାଙ୍କର ଉତ୍ତର ହେଉଛି 79 ଧାରା, 79। 18 ନମ୍ବର ପ୍ରଶ୍ନ ଦେଖିବା। ଭାରତୀୟ ସଂସଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ ଦୁଇ ଭାଗରେ, ବି ତିନି ଭାଗରେ, ସି ଚାରି ଭାଗରେ, ଡି ଛଅ ଭାଗରେ। ତାହେଲେ ୟାଙ୍କର ଉତ୍ତର ହେବ ଦୁଇ ଭାଗରେ। ତାହେଲେ କ'ଣ କ'ଣ ଜାଣୁଛ? ରାଜ୍ୟସଭା, ଲୋକସଭା ହେଲା, ମନେ ରଖିବ। ନେକ୍ସଟ, ସମ୍ବିଧାନର କେତେ ଧାରା ଅନୁସାରେ ରାଜ୍ୟସଭାର ଗଠନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ସମ୍ବିଧାନର କେତେ ଧାରା ଅନୁସାରେ ରାଜ୍ୟସଭାର ଗଠନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଏ 75 ଧାରା, ବି 77 ଧାରା, ସି 80 ଧାରା, ଡି 81 ଧାରା। ତାହେଲେ 19 ନମ୍ବର ପ୍ରଶ୍ନର ଉତ୍ତର ହେବ 80 ଧାରା। 20 ନମ୍ବର ପ୍ରଶ୍ନ ଦେଖିବା। ରାଜ୍ୟସଭା ସଂସଦର ଡ୍ୟାସ୍ ସଦନ ଅଟେ। ଏ ଏକକ ସଦନ, ବି ଦ୍ୱିତୀୟ ସଦନ, ସି ବହୁ ସଦନ, ଡି ଉତ୍ତର ସମସ୍ତ।
ତାହେଲେ 20 ନମ୍ବର ଉତ୍ତର ହେବ ଦ୍ୱିତୀୟ ସଦନ ବା ଦୁଇ ସଦନ। 21 ନମ୍ବର ପ୍ରଶ୍ନ ଦେଖିବା। ରାଜ୍ୟସଭାର ସଦସ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନ୍ୟାନ୍ୟ କେତେ ବର୍ଷ ବୟସ ହେବା ଉଚିତ? ହେଲା, ଏଠି ହେବା ଉଚିତ ହେବ, ମନେ ରଖିବ। ଏ 25 ବର୍ଷ, ବି 30 ବର୍ଷ, ସି 32 ବର୍ଷ, ଡି 35 ବର୍ଷ। ତାହେଲେ ରାଜ୍ୟସଭାର ସଦସ୍ୟ ହେବା ପାଇଁ କେତେ ବର୍ଷ ଆବଶ୍ୟକୀୟ? 30 ବର୍ଷ। କେତେ ବର୍ଷ? 30 ବର୍ଷ। 22 ନମ୍ବର ପ୍ରଶ୍ନ ଦେଖିବା। ଲୋକସଭାର ସଦସ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନ୍ୟାନ୍ୟ କେତେ ବର୍ଷ ବୟସ ହେବା ଉଚିତ? ପ୍ରାର୍ଥୀଙ୍କୁ କେତେ ବର୍ଷ ବୟସ ହେବା ଉଚିତ ଲୋକସଭାର ସଦସ୍ୟ ହେବା ପାଇଁ? ଏ 25 ବର୍ଷ, ବି 30 ବର୍ଷ, ସି 32 ବର୍ଷ, ଡି 35 ବର୍ଷ। ତାହେଲେ ୟାଙ୍କର ଉତ୍ତର ହେବ 25 ବର୍ଷ। ତ ଏପରି ଭାବରେ ସରିଛି ତମର। ଧନ୍ୟବାଦ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ।